ହଠାତ୍ ରାସ୍ତା ଉପରକୁ ମାଡ଼ି ଆସିଲେ ଶହ ଶହ ମହିଳା। ଶୀତୁଆ କାକର ରାତିରେ ଦଳ ବଳ ହୋଇ ବଡ଼ ବଡ଼ ପାଟି କଲେ। ଅଧ ରାତିରେ ମହିଳାମାନଙ୍କୁ ଏମିତି ଦେଖି ଗାଁ ଭିତରକୁ ଦୌଡ଼ି ଆସିଲା ପୋଲିସ। କିଏ କେଉଁଠି ଥିଲେ ସବୁ ଗୋଟିଏ ଜାଗାରେ ହୋଇଗଲେ ରୁଣ୍ଡ। ଆଉ ରାତି ଅଧରେ ଗାଁ ଲୋକଙ୍କର ଉଡ଼ିଗଲା ନିଦ। ଅଚାନକ କେମିତି କଣ ହେଲା, ସବୁ ଦେଖି ହୋଇଗଲେଣି ଆଶ୍ଚର୍ଯ୍ୟ।
ମଦରୁ ଯେମିତି ଡବଲ ଇନକମ୍ କରିବୁ, ଲୋକ ବସିବା, କିନ୍ତୁ ଆଡେ ମାଇପ ମାନେ ରାଣ୍ଡ ହୁଅନ୍ତୁ, ଆଡେ ମଦ ବେପାର କରିକି କିଏ ଗୋଟେ ବଡ ଲୋକ ହବ ଆଉ କିଏ ଭିକ ମାଗିବ, ଏଇଆ ତ ଆଉ।
ସେ ଯାହା ମାନେ ତାହା ହଉ, ଆମ ମଦ ଦୋକାନଟା ଏଇଠୁ ତ ଉଠିଗଲା ଗଲା।
ଆଜି ଆମେ ଗୋଟେ ଘର ଦେଖିଲୁ ମଦ।
ହଁ ଆଜ୍ଞା, ଗାଁରେ ଚାଲିଛି ବେଆଇନ ମଦର ବେପାର। ଦିନ ହଉ କି ରାତି, ଖୁଲ୍ଲମ ଖୁଲା ଚାଲିଛି ମଦ ବେପାର। 24 ଘଣ୍ଟା ଧରି ଗାଁରେ ବିକ୍ରି ହେଉଛି ମଦ। ଆଉ ମଦକୁ ନେଇ ଏବେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ମହିଳାମାନେ। ତେବେ କଣ କହୁଛନ୍ତି ଆନ୍ଦୋଳନକାରୀ ମହିଳାମାନେ, ଟିକେ ଶୁଣି ନିଅନ୍ତୁ।
ଆପଣ ମାନଙ୍କ ସାମ୍ନାରେ ହଉଛି ଆଣିକି ବୋତଲ ଦେଖେଇଲୁ, କେତେ ମଦ ବି ଏଇଠି ରଖିଛୁ। ତାପରେ ତାର ସାମାନ ଗୁଡା ସବୁ, ମଦର ଯେତକ ଯୋଉ ସାମାନ ଗୁଡା, ଗ୍ଲାସ ଫ୍ଲାସ ଏଗୁଡାକ ଓପନଲି ବି ଖୋଲା ହେଇକି ଦିଆ ହଉଛି ନା, ତାକୁ ଆଣିକି ଏଇଠି ନିଆଁ ଲଗେଇଲୁ।
ଦାବି କଣ ରହିବ?
ଆମର ଦାବି ଆଉ ଗୋଟେ ଘରେ ହଉଛି ସଟର ଖୋଲ।
ପୁରୀ ଜିଲ୍ଲା ଅସ୍ତରଙ୍ଗ ଥାନା ଅନ୍ତର୍ଗତ ମାଣ୍ଡୁକି କଳ ଘର ଛକ ନିକଟରେ ଦୀର୍ଘ ଦିନ ହେବ ବେଆଇନ ଭାବେ ଚୋରା ମଦର କାରବାର ହେଉଛି। ବାରମ୍ବାର ଗାଁ ଲୋକଙ୍କର ବାରଣ ସତ୍ତ୍ୱେ ମଦ ବ୍ୟବସାୟ ପୂର୍ବ ଭଳି ସେଭଳି ଚାଲୁ ରହିଛି। ଭଲ ଦୁଇ ପଇସା ବେପାର ହେଉଥିବାରୁ ବେଆଇନ ମଦ କାରବାରକୁ ବନ୍ଦ କରୁନାହାନ୍ତି ବ୍ୟବସାୟୀ। ଆଉ ହାତ ପାହାନ୍ତାରେ ମଦକୁ ପାଇ ପୁରୁଷମାନେ ହେଉଛନ୍ତି ନିଶାସକ୍ତ। ମଦ ପିଇ ଆସି ଘରେ କରୁଛନ୍ତି ଝଗଡ଼ା। ମହିଳାମାନଙ୍କୁ ମାଡ଼ ମାରିବା ସହ ରୋଜଗାରହୀନ ହୋଇପଡୁଛନ୍ତି। ଯାହାର ପ୍ରତିବାଦରେ ଏବେ ରାସ୍ତା ଉପରକୁ ଓହ୍ଲାଇଛନ୍ତି ଶତାଧିକ ମହିଳା। ଆଉ ଚୋରା ମଦ ବ୍ୟବସାୟୀ ଦୋକାନ ନିକଟରେ ପହଞ୍ଚି ଭଙ୍ଗା ରୁଜା ସହ ପୋଡ଼ା ଜଳା କରୁଥିବାର ଦୃଶ୍ୟ ବି ଦେଖିବାକୁ ମିଳିଛି।
ଆଉ କଣ ହେଇଛି, ମଦ ଦୋକାନ ତ ଏଇଠୁ ଭାଙ୍ଗିବ। ଆଉ ଏଇ ମଦ ଦୋକାନଟା ଭାଙ୍ଗିଗଲେ ଭଲ, ନହେଲେ ରହ ନିଶ୍ଚିତ ଆମେ ସୋଦା ଗାଳି ଖାଉଛୁ। ଆଉ କିଏ ଶୋଧିବ କଣ? ଆମେ ତ ଯାହା କମଉଛୁ ସେ ମଦ ଦୋକାନରେ ଆସି ସବୁ ପାଉଛୁ, ଆମେ ସୋଦା ଖାଉଛୁ, ଆଉ କଣ କରିବୁ?
ସେଥିପାଇଁ ଆଜି ମହିଳାମାନେ ଆପଣ ଏକଜୁଟ ମଦ ବେପାର ବନ୍ଦ ହବ।
ହଁ, ବନ୍ଦ ହେଇଗଲେ ତ ଭଲ ଆଉ।
ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ, କେମିତି ଥଣ୍ଡା ବୋତଲ ଭିତରେ ରହିଛି ଏହି ଚୋରା ମଦ। ଆଉ ମଦକୁ ବ୍ୟବସାୟ କରିବା ପାଇଁ ଏଭଳି ଅଭିନବ ଉପାୟ ପାଞ୍ଚିଥିଲେ ବ୍ୟବସାୟୀ, ଯେଉଁଥିରେ ଲୋକମାନଙ୍କୁ ଥଣ୍ଡା ବୋତଲରେ ଯୋଗାଇ ଦେଉଥିଲେ ମଦ। ଆଉ ଲୋକମାନଙ୍କୁ ଖୋଲାରେ ମଦ ବିକ୍ରି କରୁଥିଲେ। ମାଳ ମାଳ ଗ୍ଲାସ ଓ ମଦ ବୋତଲକୁ ଭାଙ୍ଗି ଏବେ ଜାଳି ପୋଡ଼ି ଛାରଖାର କରୁଛନ୍ତି ଏହି ମହିଳାମାନେ। ଚୋରା ମଦ ବ୍ୟବସାୟ ବନ୍ଦ କରିବାକୁ ଶତାଧିକ ମହିଳାମାନେ ଏବେ ରାସ୍ତା ରୋକ କରିଛନ୍ତି। ବେଆଇନ ଭାବେ ଚୋରା ମଦ ବ୍ୟବସାୟୀ ହେଉଥିବାରୁ ସ୍ଥାନୀୟ ଅଞ୍ଚଳର ଯୁବପିଢ଼ି ଏବେ ନିଶାସକ୍ତ ଅବସ୍ଥାରେ ରହୁଛନ୍ତି। କିନ୍ତୁ ଅବକାରୀ ବିଭାଗ ସବୁ ଜାଣି ମଧ୍ୟ ଏବେ ଚୁପ୍ ରହୁଛି। ଅବକାରୀ ବିଭାଗ ଓ ଚୋରା ମଦ ବେପାରୀଙ୍କ ମଧ୍ୟରେ ମଧୁ ଚନ୍ଦ୍ରିକା ହେତୁ ଚୋରା ମଦ ବ୍ୟବସାୟୀ ଦିନକୁ ଦିନ ବୃଦ୍ଧି ପାଉଛି, ଯାହାକୁ ରୋକିବା ପାଇଁ ଏବେ ଅଣ୍ଟା ଭିଡ଼ିଛନ୍ତି ଏହି ଗାଁର ମହିଳାମାନେ। ଯଦି ପୋଲିସ ଏହାର କୌଣସି ବି ସମାଧାନ ବାହାର ନ କରନ୍ତି, ତେବେ ଏହିଭଳି ଆନ୍ଦୋଳନ ଜାରି ରହିବ ବୋଲି କହିଛନ୍ତି ମହିଳା। ଅସ୍ତରଙ୍ଗରୁ ପ୍ରକାଶ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।